ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଆଜି ବିମାନ ବନ୍ଦରରେ କିଛି ଏଭଳି ବ୍ୟବସ୍ଥା କରିଛନ୍ତି ଏୟାରପୋର୍ଟ କର୍ତ୍ତୃପକ୍ଷ। ଆଜି ଦେଶର ଅନେକ ସ୍ଥାନରେ ବିମାନ ଚଳାଚଳ ଆରମ୍ଭ ହେବାକୁ ଯାଉଛି। ପ୍ରାୟ 2 ମାସ ପରେ ଘରୋଇ ବିମାନ ଉଡ଼ାଣ ପାଇଁ ବିମାନ ବନ୍ଦରରେ ସ୍ୱତନ୍ତ୍ର ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ବିମାନ ବନ୍ଦରରେ ନୂତନ ନିୟମ ଏବଂ ନିୟମ ସହିତ ସବୁକିଛି ପରିବର୍ତ୍ତନ ହୋଇଛି। ଲୋକଙ୍କୁ କରୋନା ସଂକ୍ରମଣରୁ ରକ୍ଷା କରିବା ପାଇଁ ବିମାନ ବନ୍ଦରରେ 2 ମିଟର ଦୂରତା ଏବଂ ଏକ ସ୍ପର୍ଶହୀନ ବ୍ୟବସ୍ଥା ଅନୁସରଣ କରାଯାଇଛି। କର୍ଣ୍ଣାଟକର ବେଙ୍ଗାଲୁରୁର କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରର ଅଧିକାରୀମାନେ ଶାରୀରିକ ଦୂରତା ବଜାୟ ରଖିବା ପାଇଁ ପଦକ୍ଷେପ ନେଉଛନ୍ତି। ଯାତ୍ରୀଙ୍କ ପାଇଁ ଅଲଗା କାଉଣ୍ଟର ସହ ପ୍ରତି ସିଟ୍ ମଧ୍ୟରେ ଦୂରତା ରଖାଯାଇଛି। ସୋମବାରଠାରୁ ବେଙ୍ଗାଲୁରୁ ବିମାନ ବନ୍ଦରରୁ 215 ବିମାନ ଚଳାଚଳ କରିବ। ପରବର୍ତ୍ତୀଟି ହେଲା, ଏହି ଭୁଲ କରିଥିବାରୁ ପାକ୍ ବିମାନ ଦୁର୍ଘଟଣା ପାଇଁ ପାଇଲଟକୁ ଦାୟୀ କଲା ପାକିସ୍ତାନର ବେସାମରିକ ବିମାନ ଚଳାଚଳ ପ୍ରାଧିକରଣ। ଗତ 22 ତାରିଖ ଅପରାହ୍ନରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବିମାନଟି ଜିନ୍ନା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଅବତରଣ ସମୟରେ କରାଚି ଉପନଗରରେ ଥିବା ମଡେଲ କଲୋନୀ ଉପରେ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ ପ୍ରାୟ 97 ଜଣ ମୃତ୍ୟୁବରଣ କରିଥିବା ବେଳେ 2 ଜଣ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ। ତେବେ ଦୁର୍ଘଟଣାର ତଦନ୍ତ ପରେ ଏବେ ଏହି ଘଟଣା ପାଇଁ ବିମାନର ପାଇଲଟଙ୍କୁ ଦାୟୀ କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ପରବର୍ତ୍ତୀଟି ହେଲା, ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ନ ଅଟକିବାରୁ ଚେନ୍ ପୁଲିଂ କରି ଖସିଗଲେ ଗଞ୍ଜାମ ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ପ୍ରବାସୀ। ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ନ ଅଟକିବାରୁ ଗଞ୍ଜାମ ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ପ୍ରବାସୀ ଚେନ୍ ପୁଲିଂ କରି ଖସି ଯାଇଥିବା ଜଣାଯାଇଛି। ମିଳିଥିବା ସୂଚନା ଅନୁସାରେ, ଗତକାଲି ତେଲେଙ୍ଗାନାର ହାଇଦ୍ରାବାଦ ନିକଟ ନାମପଲ୍ଲୀଠାରୁ ଖୋର୍ଦ୍ଧା ଆସୁଥିବା ଏକ ଟ୍ରେନ୍କୁ ଗତକାଲି ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ ବାଲିବଗଡ଼ଠାରେ ଚେନ୍ ପୁଲିଂ କରି ପ୍ରବାସୀମାନେ ଓହ୍ଲାଇ ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରାୟ 200ରୁ ଅଧିକ ପ୍ରବାସୀ ତିନୋଟି ଟ୍ରେନ୍ର ଚେନ୍ ପୁଲିଂ କରି ଖସି ଯାଇଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରାୟ 70 ଜଣ ଧରାପଡ଼ିଥିବା ବେଳେ ସେମାନଙ୍କୁ ପୁଲିସ ଧରି ସଙ୍ଗରୋଧ କେନ୍ଦ୍ରକୁ ଆଣିଛି। ପରବର୍ତ୍ତୀଟି ହେଲା, ଓମାନରେ ଚମକିଲେ ଓଡ଼ିଆ ବୋହୂ, କୋଭିଡ ଯୋଦ୍ଧା ସାଜି କିଣୁଛନ୍ତି ସଭିଙ୍କ ମନ। କରୋନା ଏବେ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ମଧ୍ୟପ୍ରାଚ୍ୟର ଦେଶ ଓମାନରେ ବି 7000 ଟପିଛି ପଜିଟିଭଙ୍କ ସଂଖ୍ୟା। ଏଠାରେ 36 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏସବୁ ଭିତରେ କିନ୍ତୁ ଏବେ ଓମାନବାସୀଙ୍କ ମନ ଜିତିଛନ୍ତି ଜଣେ ଓଡ଼ିଆ ବୋହୂ। ସେଠାରେ କରୋନା ଲଢ଼େଇରେ ନିଜକୁ ସାମିଲ କରିଛନ୍ତି ଓଡ଼ିଆ ଝିଅ ସୋନାଲି ମହାନ୍ତି। ଆରବ ସାଗର କୂଳରେ ଥିବା ଓମାନ ଦେଶରେ ଏବେ ଜଣେ ଓଡ଼ିଆ ବୋହୂ କରୋନା ଯୋଦ୍ଧା ସାଜିଛନ୍ତି। ବଲାଙ୍ଗୀରର ଝିଅ ସୋନାଲି ଜଣେ ମାଇକ୍ରୋବାୟୋଲୋଜିଷ୍ଟ ଭାବେ ଏବେ କାମରେ ଲାଗି ପଡ଼ିଛନ୍ତି। ପରବର୍ତ୍ତୀଟି ହେଲା, ସଙ୍ଗରୋଧରେ ଶିକ୍ଷକଙ୍କୁ ମାଡ଼। ପ୍ରବାସୀ ଓଡ଼ିଆ ସମ୍ପର୍କୀୟଙ୍କ ମାଡ଼ରେ କ୍ୱାରେଣ୍ଟାଇନ୍ ସେଣ୍ଟର ଦାୟିତ୍ୱରେ ଥିବା ଶିକ୍ଷକ ଗୁରୁତର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଝିଙ୍କିରିଆ ପଞ୍ଚାୟତର ତୋଟପଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟର ନିକଟରେ ଏହି ଅଭାବନୀୟ ଘଟଣା ଘଟିଛି। ସେଣ୍ଟରରେ ଥିବା ପ୍ରବାସୀଙ୍କ ଏକ ବାଇକ୍କୁ ତାଙ୍କ ସମ୍ପର୍କୀୟକୁ ନ ଦେବାରୁ କେନ୍ଦ୍ର ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଗୁରୁତର ଅବସ୍ଥାରେ ଶିକ୍ଷକ ଲକ୍ଷ୍ମୀଧର ପରିଡ଼ାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀଟି ହେଲା, ଆମେରିକା ଚୀନର ଛବି ଖରାପ କରିବାକୁ ଚେଷ୍ଟା କରୁଛି। କରୋନା ଭାଇରସ, ହଂକଂରେ ଦେଖାଦେଇଥିବା ରାଜନୈତିକ ଅସ୍ଥିରତା, ତାଇୱାନକୁ ଆମେରିକାର ସମର୍ଥନ ପ୍ରସଙ୍ଗକୁ ଆଧାର କରି ରବିବାର ଚୀନ ଆମେରିକା ବିରୋଧରେ ବର୍ଷିଛି। ଆମେରିକା ଚୀନର 33ଟି କମ୍ପାନୀକୁ କଳା ତାଲିକାଭୁକ୍ତ କରିବା ପରେ ଚୀନ ଏଭଳି ଅଭିଯୋଗ ଆଣିଛି। ଚୀନ ସହିତ ଆମେରିକା ଯେଉଁଭଳି ସମ୍ପର୍କ ତିଆରି କରୁଛି, ତାହା ଆଗାମୀ ଦିନରେ ଶୀତଳ ଯୁଦ୍ଧ ଆଡ଼କୁ ଅଗ୍ରଗତି କରୁଛି ବୋଲି ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ରବିବାର କହିଛନ୍ତି। ପରବର୍ତ୍ତୀଟି ହେଲା, ମେ 31 ପରେ ଏହି ରାଜ୍ୟ ଲକଡାଉନ ବଢ଼ାଇପାରେ। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଶେଷ ହେବାକୁ ହାତରେ ଆଉ 7 ଦିନ ରହିଛି। ଏହା ପୂର୍ବରୁ ରାଜ୍ୟରେ ଲକଡାଉନ ଅବଧି ବଢ଼ାଇବାକୁ ଚିନ୍ତା କରୁଥିବା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପରୋକ୍ଷରେ ସୂଚନା ଦେଇଛନ୍ତି। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୂର୍ବ ତୁଳନାରେ ବଢ଼ୁଥିବା ଦେଖି ଉଦ୍ଧବ ଠାକରେ ଏଭଳି ମତ ରଖିଛନ୍ତି। ସେହିପରି ଘରୋଇ ବିମାନ ସେବା ଆରମ୍ଭ କରିବା ନେଇ ଅଧିକ ସମୟ ମାଗିଛନ୍ତି ଉଦ୍ଧବ। ପରବର୍ତ୍ତୀଟି ହେଲା, କରୋନା ଲଢ଼େଇ ନେଇ ସରକାରୀ ଆଭିମୁଖ୍ୟରେ ବଡ଼ ପରିବର୍ତ୍ତନ। ପୂର୍ଣ୍ଣ କ୍ଷମତାରେ ବସ୍ ଚଳାଇବାକୁ ଅନୁମତି। ଟ୍ରେନ୍ ସହ ବିମାନ ଚଳାଚଳ ପାଇଁ ସରକାରଙ୍କ ସବୁଜ ସଂକେତ। ଓଲା, ଉବେର ଓ ଅଟୋ ପାଇଁ ହଟିଲା କଟକଣା। ଜୀବନ ଓ ଜୀବିକାକୁ ଗୁରୁତ୍ୱ ଦେଇ ସରକାର ଚତୁର୍ଥ ପର୍ଯ୍ୟାୟ ଲକଡାଉନ କଟକଣାକୁ କୋହଳ କରିଥିବା ବେଳେ ସୋମବାରଠାରୁ ସ୍ୱାଭାବିକ ହେବ ସାଧାରଣ ପରିବହନ ବ୍ୟବସ୍ଥା। ସାରା ରାଜ୍ୟରେ ବସ୍, ଅଟୋ, ଟ୍ୟାକ୍ସି, ଘରୋଇ କାର୍ ଓ ସରକାରୀ ଗାଡ଼ି ଚାଲିବ। ରାଜ୍ୟର ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବସ୍ ଚାଲିବାରେ କୌଣସି ବି ବାଧା ରହିବ ନାହିଁ। ରାଜ୍ୟରେ ସବୁ ପ୍ରକାର ବସ୍ ଚଳାଚଳ କରିବ। ସହରରେ ସିଟି ବସ୍ ବି ଚାଲିବ। ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ଯାଇପାରିବେ। ଠିଆ ହୋଇ ଯାତ୍ରୀ ଯାଇପାରିବେ ନାହିଁ। ତେବେ ତିନି ଚକିଆ ଓ ଚାରି ଚକିଆ ଗାଡ଼ିରେ ଯାତ୍ରା ପାଇଁ କିଛି ନିୟମ ଲାଗୁ କରିଛନ୍ତି ସରକାର। ଅଟୋ ଓ ଚାରି ଚକିଆ ଗାଡ଼ିରେ ଡ୍ରାଇଭର ବାଦ ଦୁଇ ଜଣ ଯାତ୍ରୀ ଯାଇପାରିବେ। ଯାତ୍ରା ବେଳେ ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। 24 ଘଣ୍ଟିଆ ସେବା ଜାରି ରଖିବେ ଓଲା ଓ ଉବେର। ରାତି 7ରୁ ସକାଳ 7 ଯାଏଁ ବନ୍ଦ ରହିବନି ଟ୍ୟାକ୍ସି ସେବା। କୋଭିଡ-19ର ଗାଇଡଲାଇନ ଅନୁଯାୟୀ ଯାତ୍ରୀଙ୍କ ସ୍କ୍ରିନିଂ ଓ ବସ୍ ସାନିଟାଇଜ କରାଯାଇ ବସ୍ ଚଳାଚଳ କରିବ। ଟ୍ରାନ୍ସପୋର୍ଟ ନିୟମ ଉଲ୍ଲଂଘନ କଲେ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଆଇନ ଆଧାରରେ କଡ଼ା ପଦକ୍ଷେପ ଗ୍ରହଣ କରାଯିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀଟି ହେଲା, ଆଜିଠୁ କଟକରେ ଅନଲାଇନରେ ମଦ ବିକ୍ରି। ଅନଲାଇନରେ ବିକିବାକୁ ରାଜି ହେଲା କଟକ ମଦ ବ୍ୟବସାୟୀ ସଂଘ। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ଆଜିଠୁ କଟକରେ ହେବ ମଦର ହୋମ୍ ଡେଲିଭରି। ଆଜିଠାରୁ କଟକରେ ଆରମ୍ଭ ହେବ ଅନଲାଇନ ମଦ ବିକ୍ରି। ହୋମ୍ ଡେଲିଭରି ପାଇଁ ମନା କରୁଥିବା କଟକ ମଦ ବ୍ୟବସାୟୀ ସଂଘ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପରେ ଶେଷରେ ଅନଲାଇନ ମଦ ବିକ୍ରି ପାଇଁ ରାଜି ହୋଇଛି। ଅନଲାଇନରେ ମଦ ଦେବା କଷ୍ଟକର ବୋଲି ପୂର୍ବରୁ ମଦ ଦୋକାନୀ ମାଲିକ ସଂଘ ମତ ରଖିଥିଲା ଏବଂ ଅବକାରୀ ବିଭାଗକୁ ଜଣାଇଥିଲା ସେମାନେ ଅନଲାଇନରେ ବ୍ୟବସ୍ଥାରେ ସାମିଲ ହେବେ ନାହିଁ। ଦୋକାନ ଯେମିତି ବନ୍ଦ ଥିଲା, ଆଗକୁ ସେମିତି ବନ୍ଦ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଥିଲା। ଏପଟେ କିନ୍ତୁ କଟକ ଜିଲ୍ଲାପାଳ, ଅବକାରୀ ଅଧୀକ୍ଷକ ଓ ମଦ ଦୋକାନ ମାଲିକ ସଂଘ ମଧ୍ୟରେ ବୈଠକ ପରେ ଅନଲାଇନ ବିକ୍ରି ପାଇଁ ରାଜି ହୋଇଛନ୍ତି ବ୍ୟବସାୟୀ। ପରବର୍ତ୍ତୀଟି ହେଲା, ଇଦ୍ ପାଳନକୁ ନେଇ ସତର୍କତା। ମସଜିଦରେ 144 ଧାରା ଜାରି। ଇଦ୍ ଉଲ୍ ଫିତର ପାଇଁ ରସୁଲପୁର ବ୍ଲକ ଅଧୀନ ବିଭିନ୍ନ ମସଜିଦରେ 144 ଧାରା ଜାରି କରାଯାଇଛି। ବ୍ଲକର ମୁସଲମାନ ବହୁଳ ଅଞ୍ଚଳ ଭାବରେ ପରିଚିତ ବ୍ରହ୍ମବରଦା ଓ ମହେଶ୍ୱରପୁର ପଞ୍ଚାୟତର 14ଟି ମସଜିଦ, ବାରବାଟୀ ପଞ୍ଚାୟତର ଦୁର୍ଗାପୁର ମସଜିଦରେ 144 ଧାରା ଲାଗୁ କରାଯାଇଛି ବୋଲି ବ୍ରହ୍ମବରଦା ଫାଣ୍ଡି ଅଧିକାରୀ ପରମାନନ୍ଦ ସେଠୀ ସୂଚନା ଦେଇଛନ୍ତି। ସେହିପରି କୁଆଖିଆ ଥାନା ଅଧୀନ ରାହାମ୍ବା, ଅତଲାପୁର, ଶ୍ରୀବନ୍ତପୁର, ବଡ଼କଇଁଚ ଭଳି ଚାରୋଟି ପଞ୍ଚାୟତର ପାଞ୍ଚଟି ମସଜିଦରେ 144 ଧାରା ଲାଗୁ ହୋଇଛି। ଏହି ସବୁ ଧର୍ମପୀଠରେ ପାଞ୍ଚ ଜଣରୁ ଉର୍ଦ୍ଧ୍ୱ ଜନସମାଗମ ହୋଇପାରିବ ନାହିଁ। ଏଥିସହ ସମୂହ ନମାଜ ପାଠକୁ ବାରଣ କରାଯାଇଛି। ସମସ୍ତେ ନିଜ ନିଜ ଘରେ ପ୍ରାର୍ଥନା କରିବାକୁ ଧର୍ମାନୁଷ୍ଠାନ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କୁ ସୂଚନା ଦିଆଯାଇଛି। ଏଥିରେ ଖିଲାପ ହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀଟି ହେଲା, ଦୁଇ ଜଣ ଯାତ୍ରୀଙ୍କୁ ଅନୁମତି ନେଇ ଅସନ୍ତୋଷ ପ୍ରକାଶ କଲା ଅଟୋ ଚାଳକ ମହାସଂଘ। କରୋନା ଭୟ ଭିତରେ ଜୀବନଯାତ୍ରାକୁ ସ୍ୱାଭାବିକ କରିବାକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆଜିଠୁ ରାଜ୍ୟରେ ଫୁଲ୍ ଫେଜ୍ରେ ଯାତ୍ରୀ ପରିବହନ ସେବା ଆରମ୍ଭ ହେବ। ଜାରି ହୋଇଥିବା ନୂଆ ଗାଇଡଲାଇନ ଭିତ୍ତିରେ ଘରୋଇ ବସ୍ ସହ ଅଟୋ ଓ ଟ୍ୟାକ୍ସି ସେବାକୁ ଅନୁମତି ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ଏସ୍ଆରସି। ତେବେ ଘରୋଇ ବସ୍ ମାଲିକ ସଂଘ କହିଛି, ଏଯାଏଁ ରାଜ୍ୟ ସରକାର ତାଙ୍କ ସହ ଆଲୋଚନା କରିନାହାନ୍ତି କି ଆଜି ବସ୍ ଚଳାଇବା ବି ସମ୍ଭବ ନୁହେଁ। ମାର୍ଚ୍ଚ 25ରୁ ମେ 25, ଦୀର୍ଘ 2 ମାସର ବ୍ୟବଧାନ ପରେ ଆଜିଠାରୁ ସ୍ୱାଭାବିକ ହେବାକୁ ଯାଉଛି ସାଧାରଣ ଯାତ୍ରୀ ପରିବହନ ସେବା। ଏଥିପାଇଁ ବସ୍, ଅଟୋରିକ୍ସା ସମେତ ଓଲା, ଉବେରକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ରାଜ୍ୟ ସରକାର। ତା ସହ ସିଟି ବସ୍ ଚଳାଚଳକୁ ବି ଅନୁମତି ମିଳିଛି।